ଚଳିତ ବର୍ଷ ଭକ୍ତଙ୍କ ଗହଣରେ ପୁରୀରେ ହୋଇପାରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ଦେଢ଼ରୁ ଦୁଇ ଗୁଣା ଅର୍ଥାତ୍ 12ରୁ 15 ଲକ୍ଷ ଭକ୍ତ ରଥଯାତ୍ରାରେ ସାମିଲ ହୋଇପାରନ୍ତି। ଏହାକୁ ନେଇ ଆଜି ପ୍ରଥମ ସମନ୍ୱୟ ବୈଠକରେ ଭକ୍ତଙ୍କ ସମାଗମ ନେଇ ଆଲୋଚନା କରାଯାଇଛି। ଏତେ ସଂଖ୍ୟକ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ରଥଯାତ୍ରା ସମୟରେ କେବଳ ଦୁଇଟି ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଥିବା ଲୋକମାନେ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପ୍ରଶାସନ। ରଥଯାତ୍ରା ସମୟରେ କେବଳ ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକେ ପୁରୀ ଆସିବାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ସମନ୍ୱୟ ବୈଠକରେ ରଥ ନିର୍ମାଣ, ରଥ ସାମଗ୍ରୀ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଏଥିସହିତ ସ୍ଥାନୀୟ ଜଳ ଯୋଗାଣ ବା ସେ ଅଞ୍ଚଳରେ କିଭଳି ଭାବେ ପାନୀୟ ଜଳ ଯୋଗାଣ କରାଯାଇପାରିବ, ରାସ୍ତାଘାଟ ମରାମତି, ବିଦ୍ୟୁତ ଯୋଗାଣ, ଆରକ୍ଷୀ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। 20ଟି ବିଭାଗ ନିଜ ନିଜର ପ୍ରସ୍ତୁତି ଓ ପଦକ୍ଷେପ ସମ୍ପର୍କରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଚଳିତ ବର୍ଷ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଯଦି ତାଙ୍କର ଯେଉଁ ରଥଯାତ୍ରାରେ ଯଦି 15 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ତାହେଲେ ଏହା ବିଶ୍ୱରେ ସ୍ମରଣୀୟ ରଥଯାତ୍ରା ହେବ। ଏଥିପାଇଁ ୟୁନେସ୍କୋକୁ ମଧ୍ୟ ଅନୁମୋଦନ ପାଇଁ ଚିଠି ଲେଖିବାକୁ ବୈଠକରେ ଆଲୋଚନା ହୋଇଛି। ତେବେ ମେ ଶେଷ ବେଳକୁ ପୁଣି ଥରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିପାରେ।
ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ। ଯଦି କୋଭିଡ ସିଚୁଏସନ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 to 2 times ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକିନା କେମିତି କାର୍ଯ୍ୟ କରାଯିବ। ଯେହେତୁ ଆମେ ଆଶା ରଖିଛୁ ଏ ବର୍ଷ ଭକ୍ତଯୁକ୍ତ ରଥଯାତ୍ରା ହେବ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖିକିନା ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବ ବୋଲି ଆନୁଷ୍ଠାନିକ ଭାବେ ବିଚାର କରାଯାଉଅଛି। ତେଣୁ 2019, 2018 ମସିହାରେ ଯେମିତି ରଥଯାତ୍ରା ହେଇଥିଲା ଏବଂ ବିଶେଷ କରି ନବକଳେବର ସମୟରେ ଯେ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବିଭିନ୍ନ ବିଭାଗ ପକ୍ଷରୁ, ସେଇଭଳି ବିଭାଗ ମାନଙ୍କୁ ସେଇଭଳି ହୁସିଆର ରହିବା ପାଇଁକା, ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁକା ଏବଂ ଆକ୍ସନ ପ୍ଲାନ୍ ସ୍ଥିର କରାଗଲା।